ମହାପ୍ରଭୁଙ୍କ ସେବାରେ ତୁଳସୀ ବାବା। 30 ବର୍ଷ ଧରି ସେବା କରୁଛନ୍ତି ରାମଶରଣ ଦାସ ମହାରାଜ। ପଦ୍ମଫୁଲ, ନଡ଼ିଆ, ମଞ୍ଜରୀ ତୁଳସୀକୁ ନେଇ ଯାଆନ୍ତି ଶ୍ରୀମନ୍ଦିର। ଜଗତର ନାଥ ସିଏ ଜଗନ୍ନାଥ। ଭାବରେ ଭକ୍ତିରେ ଯାହା ଦେଲେ ସେ ଗ୍ରହଣ କରିନିଅନ୍ତି। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ଭକ୍ତ ଅଛନ୍ତି ଯେ ଦୀର୍ଘ 30 ବର୍ଷ ଧରି ପ୍ରତିଦିନ ଶ୍ରୀମନ୍ଦିର ଯାଆନ୍ତି ଆଉ ସାଙ୍ଗରେ ନେଇଯାଆନ୍ତି ଗୋଟିଏ ନଡ଼ିଆ, କିଛି ପଦ୍ମଫୁଲ ଆଉ କିଛି ମଞ୍ଜରୀ ତୁଳସୀ, ଯାହାଙ୍କୁ ଆଜି ଅଧିକାଂଶ ଲୋକେ ତୁଳସୀ ବାବା ବୋଲି କୁହନ୍ତି। ପ୍ରତ୍ୟେକ ଦିନ ସେ ଭୁବନେଶ୍ୱର ଖଣ୍ଡଗିରିଠାରୁ କାର୍ ଯୋଗେ ଆସୁଥିବା ବେଳେ ବାଟରୁ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସେବା ପାଇଁ ବିଭିନ୍ନ ପ୍ରଜାତିର ସୁବାସିତ ଫୁଲ ଓ ମାଳ ଦେଇଥାନ୍ତି। ଅନେକ ସ୍ଥାନରୁ ସଂଗ୍ରହ କରିବା ପରେ ବାବା ପହଞ୍ଚନ୍ତି ପିପିଲି ବାଲିଗାଁ ସ୍ଥିତ ଭକ୍ତ ଦାସିଆ ପୀଠରେ। ସେଠାରେ ଥିବା ତୁଳସୀ ଉଦ୍ୟାନରୁ କିଛି ମଞ୍ଜରୀ ତୁଳସୀ, ଫୁଲ ଏବଂ ନଡ଼ିଆ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାଆନ୍ତି। ତେବେ ବନ୍ୟା ହେଉ କି ବାତ୍ୟା କିମ୍ବା କରୋନା ମହାମାରୀ, କେବେ ବି ସେ ଏହି ସେବା କାର୍ଯ୍ୟ ବନ୍ଦ କରିନଥିବା କହିଛନ୍ତି।
ଏ ସମସ୍ତ ସେବା ବାପା ଦାସିଆଙ୍କ ନାଁରେ ହିଁ ଯାଉଛି। ଯେହେତୁ ଦାସିଆଙ୍କୁ ଭଗବାନ ବହୁତ ଭଲ ପାଆନ୍ତି, ଦାସିଆ ନଡ଼ିଆ, ଦାସିଆ ଆମ୍ବ, ଆମର କିଛି ନିଜତ୍ୱ ନାହିଁ, ଆମକୁ ମଧ୍ୟ ସାଆନ୍ତେ ନଉଛନ୍ତି। ମୁଁ ନିଜେ ଚାହିଁଲେ ବି ଯାଇପାରିବିନି। ମୋ ଜନ୍ମସ୍ଥାନ ସେଇଠି ପୁରୀରେ। ମୋ ମା କହିଲେ, ମୁଁ କହେ କ'ଣ ଗୋଟେ କାଠ ଗଣ୍ଡିକି ଦର୍ଶନ କରିବାକୁ ଯିବି ବୋଲି ଆସି ଦୀର୍ଘ ଦିନ ସେବା ହେଲାଣି, ଯୋଉଟା କିଏ ନଉଛି ତାହେଲେ? ଦୈନନ୍ଦିନ ଗାଡ଼ିରେ ଗୋଟେ ସ୍କୁଟରରେ ଯାଉଥିଲେ, ସ୍କୁଟର ପରେ ଚାରିଟା ଅନୁଷ୍ଠାନର ସେକ୍ରେଟାରୀ ଆଉ ମୋର ଗୋଟେ ପିଲାଦିନ ସାଙ୍ଗ ମିଶି ଗୋଟେ ମୋଟରସାଇକେଲ ଦେଲେ, ମୋଟରସାଇକେଲ ପରେ ଗୋଟେ କାରରେ ଯାଉଛି। ଏଇଟା ସବୁ ସାଆନ୍ତଙ୍କ ଇଚ୍ଛା ସେ ହଉଛି।
ପ୍ରତ୍ୟେକ ଦିନ ଆସନ୍ତି ଆଉ ଆସିକି ସେ ଡେଲି ବହୁତ ଭକ୍ତମାନେ ସେଇଠି ଆମର ଯେ ଲାଇବ୍ରେରୀ ପାଖରେ ଅଛି ଯେଉଁ ସୂଚନା ଭବନ କେନ୍ଦ୍ର, ଯେଉଁଠିକି ସବୁ ଭକ୍ତମାନେ ଆଉ ଫୁଲ, ତୁଳସୀ, ଫଳ ଆଉ ନଡ଼ିଆ, ଆମ୍ବ, ଯିଏ ଯାହା ଫଳ, ଆପେଲ, ଅଙ୍ଗୁର ଯାହା ସବୁ ଦିଅନ୍ତି। ଆଉ ବାବା ଆସି ପ୍ରତ୍ୟେକ ଦିନ ଆସି ନେଇକି ଯାଆନ୍ତି।
ପୁରୀ ଜିଲ୍ଲା ପିପିଲି ନିକଟ ବାଲିଗାଁରେ ଥିବା ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ପୀଠ, ଯେଉଁଠି ରହିଛି ଏକ ସୁନ୍ଦର ତୁଳସୀ ଉଦ୍ୟାନ। ଅନୁମତି ମାଗି ଏଠାରେ ଛିଡ଼ାଯାଏ ତୁଳସୀ ପତ୍ର। ତେବେ ଘୋଷଯାତ୍ରାରେ କାଳିଆ ସାଆନ୍ତଙ୍କ ପାଇଁ ଦାସିଆଙ୍କ ବାଡ଼ିରୁ ଏକ ଚୂଳ ଯାଇଥାଏ ଶ୍ରୀକ୍ଷେତ୍ରକୁ। ରଥାରୂଢ଼ କାଳିଆ ସାଆନ୍ତଙ୍କ ପାଇଁ 27 ହାତ ଲମ୍ବ ତୁଳସୀର ମାଳ ସାଙ୍ଗକୁ ଯାଇଥାଏ ମଞ୍ଜୁରୀ ତୁଳସୀ। ସ୍ୱୟଂ ମହାପ୍ରଭୁଙ୍କ ମସ୍ତକ ଉପରେ ଏହାକୁ ଲାଗି କରାଯାଏ। ମାନ୍ୟତା ରହିଛି, ତୁଳସୀ ଗଛର ବିଭିନ୍ନ ଅଂଶରେ ଦେବାଦେବୀଙ୍କର ବାସ ଥାଏ।
ତୁଳସୀ ବାବା ଆସିବାର ହେଇଗଲା 30 ବର୍ଷ। ମନ୍ଦିର ତୋଳା ହଉଥିଲା, ଆରମ୍ଭ ହଉଥିଲା, ଆସି ପହଞ୍ଚିଲେ, ରହିଲେ ଏଠି, ସେବା ସବୁ କଲେ, ଭିକ୍ଷା କଲେ, ଗାଁ ଗଣ୍ଡା ସବୁ ଭିକ୍ଷା କରିକି ଆଣିଲେ, ଚାଉଳ ଧାନ ଯିଏ ଯାହା ଦେଲା। ବାବା ଏଠି ମନ୍ଦିରରେ ବି କିଛି ଏଠି ଡେଲି ତୁଳସୀ ନିଅନ୍ତି, ଫୁଲ ତୁଳସୀ ଡେଲି ତୁଳସୀ ନେଉନ୍ତି। ଆଜିକି ଆମକୁ ମୋତେ 60 ହେଲି, ମୁଁ 30 ବର୍ଷ ହେଲା ଦେଖି ଯାଉଛି।
ପ୍ରଥମେ ସ୍କୁଟର, ପରେ ମୋଟରସାଇକେଲ ଆଉ ଏବେ କାର୍ ଯୋଗେ ବାବା ସବୁଦିନ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଥିବା ବେଳେ ମହାପ୍ରଭୁଙ୍କ ପାଇଁ ଏହି ତୁଳସୀ ସେବା ଯୋଗାଇ ଆସୁଥିବା ସାଧୁ ଆଜି ତୁଳସୀ ବାବା ନାଁରେ ପରିଚିତ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।